ହାଇ ଫ୍ରେଣ୍ଡସ୍, ସଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କାଳିଆ ଯୋଜନାର କିଛି ଅପଡ଼େଟ୍ ବିଷୟରେ ଜାଣିବା। ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେମିତିକି ଆପଣମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଅପଡ଼େଟ୍ ମିଳିପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ଯାହାକି କାଳିଆ ଯୋଜନା ଅନ୍ତର୍ଗତ ପ୍ରାୟ 18 ଲକ୍ଷ ଭୂମିହୀନ କୃଷକଙ୍କ ଆକାଉଣ୍ଟକୁ 386 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ସହିତ ଭୂମିହୀନ କୃଷି ଶ୍ରମିକମାନେ ନିୟମିତ କିସ୍ତି ବ୍ୟତୀତ 1000 ଟଙ୍କା ସ୍ୱତନ୍ତ୍ର କୋଭିଡ଼ ସହାୟତା ଦିଆଯାଇଥିଲା। ଭୂମିହୀନ ଚାଷୀଙ୍କ ପାଇଁ ଯାହାକି 1000 ଟଙ୍କା କୋଭିଡ଼ ସହାୟତା ଦିଆଯାଇଥିଲା, ଏପର୍ଯ୍ୟନ୍ତ ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ଷଷ୍ଠ କିସ୍ତିର ଟଙ୍କା କେବେ ଆସିବ, କେତେ ତାରିଖ ଆସିବ, ଆପଣମାନେ ଏ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସେପ୍ଟେମ୍ବର ମାସରେ ଆସିପାରେ ଷଷ୍ଠ କିସ୍ତିର କାଳିଆ ଟଙ୍କା। କିଛି ବି ସମୟରେ ମୁଖ୍ୟମନ୍ତ୍ରୀ କରିପାରନ୍ତି ବଡ଼ ଘୋଷଣା, ଯାହାକି ଷଷ୍ଠ କିସ୍ତି ଶୀଘ୍ର ହିଁ ଆସିଯିବ ସେପ୍ଟେମ୍ବର ମାସରେ। ତା ସହିତ କେତେ ତାରିଖ କନଫର୍ମ ଡେଟ୍ ଆସିନାହିଁ ଏପର୍ଯ୍ୟନ୍ତ। ଦେଖନ୍ତୁ, ଆଗକୁ ମଧ୍ୟ ଅପଡ଼େଟ୍ ଆସିବ ଏହି ଚ୍ୟାନେଲରେ। ତା ସହିତ ଏଠି ଆପଣମାନଙ୍କୁ କାଳିଆ ଯୋଜନା ପୋର୍ଟାଲରେ ଆପଣଙ୍କ ନାଁ ଲିଷ୍ଟ ଅଛି କି ନାହିଁ, ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ। ଏଠି ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଏଇ ୱେବସାଇଟ୍ରେ ଦେଖାଇ ଦେଉଛି, kalia.odisha.gov.in। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହଳଦିଆ ଚିହ୍ନ, ଯାହାକି ୟେଲୋ କଲର୍ ଅଛି, ଥ୍ରୀ ଲାଇନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଗକୁ ସେପ୍ଟେମ୍ବର ମାସ କେତେ ତାରିଖ ପର୍ଯ୍ୟନ୍ତ ଘୋଷଣା କରିପାରନ୍ତି, ଯାହାକି ଷଷ୍ଠ କିସ୍ତି ଟଙ୍କା ଶୀଘ୍ର ହିଁ ଆସିଯିବ। ଏଠି ଆପଣମାନେ ସେ ଲିଷ୍ଟ ଆପଣଙ୍କ ନାଁ ଅଛି କି ନାହିଁ, ପାଇବେ କି ନାହିଁ, ସେଇଟା ଦେଖନ୍ତୁ। ହିତାଧିକାରୀରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ଏଠି କ୍ଲିକ୍ କରିଛନ୍ତି, ବେନିଫିସିଆରୀ ଲିଷ୍ଟ ଆସିଯାଉଛି। ବେନିଫିସିଆରୀ ଲିଷ୍ଟ, ଯାହାକି ଫାର୍ମରମାନଙ୍କର, ଚାଷୀଙ୍କ ଏଠି ନାଁ ଅଛି କି ନାହିଁ, ଆପଣ ଶୀଘ୍ର ହିଁ ଚେକ୍ କରିନିଅନ୍ତୁ। ଏଠି ଡିଷ୍ଟ୍ରିକ୍ଟ, ବ୍ଲକ, ULB ଦେଇକି, GP ଆପଣ ଦେଇକି ଭ୍ୟୁରେ କ୍ଲିକ୍ କରିକି ଆପଣଙ୍କ ଲିଷ୍ଟ ଚେକ୍ କରିପାରିବେ। ଧନ୍ୟବାଦ।